ମନ୍ତ୍ରୀ କଲେ କରୋନା ସମୀକ୍ଷା। ଆଜି ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ନିମାପଡ଼ା ପିଡବ୍ଲ୍ୟୁଆଇବି ଠାରେ କୋଭିଡ ପାଇଁ ଏକ ଜରୁରୀ ବୈଠକ ଡକାଇଥିଲେ। ଏହି ବୈଠକରେ ଦ୍ୱିତୀୟ ପର୍ଯ୍ୟାୟ କୋଭିଡ ଟିକା ପାଇଁ ଗୁରୁତ୍ୱ ଦିଆଯାଇଥିଲା। ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ରେ ଅଧିକ ଫୋକସ୍ ଦେବା ପାଇଁ କୁହାଯାଇଥିଲା। ଛଣିଜଙ୍ଗ ପଞ୍ଚାୟତର ବିଲସାହି ଓ ଚଉଁରାପଦା ପଞ୍ଚାୟତରେ ଅଧିକ ଟେଷ୍ଟ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଗୋପ ବଜାର ଓ ନିମାପଡ଼ା ବଜାର ବ୍ୟବସାୟୀ ସଂଘ ସହ ଆଲୋଚନା କରି ବଜାର କିପରି ଠିକ୍ ସମୟରେ ଖୋଲି ଜଲ୍ଦି ବନ୍ଦ ହେବ, ସେଥିପାଇଁ ଦୁଇ ବିଡିଓଙ୍କୁ ଦାୟିତ୍ୱ ଦିଆଗଲା।
ଗୁଡ଼ାକ ଅଛି, ମୁଁ ଦେଖୁଛି ବିଏମସିରେ ଆମର ବର୍ତ୍ତମାନ ଯେଉଁମାନେ
Bureau report, Odisha Trending News.
ଡିଟେଲଟା ମୋତେ ହ୍ୱାଟ୍ସଆପ୍ରେ ପଠେଇକି ମୋତେ କଥା ହେଲେ, କହିଲେ ଆପଣ ଯାଇ।